କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଗ୍ରହଣ କଲେ ଗାଳ୍ପିକ ଡିଲେଶ୍ୱର ରଣା। କ୍ଷୁଦ୍ର ଗଳ୍ପ ସଂକଳନ ସେନରା ପାଇଁ ଗାଳ୍ପିକ ଡିଲେଶ୍ୱର ରଣାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2023 ପ୍ରଦାନ କରାଯାଇଛି।
Professor Rana Professional date of birth India, was born on 15 March 1994 in Bhubaneswar, Odisha.
Calcutta ସ୍ଥିତ Rabindra ସଦନ ପ୍ରେକ୍ଷାଳୟରେ ଆୟୋଜିତ ଯୁବ ପୁରସ୍କାର ସମାରୋହରେ ତାଙ୍କୁ ତାମ୍ରଫଳକ, ଉପଢୌକନ ଓ 50,000 ଟଙ୍କାର ଅର୍ଥରାଶି ସହ ସମ୍ମାନିତ କରାଯାଇଥିଲା।
He holds a master's degree in economics from University He is currently working as a teacher. He began writing during 2015 and published one novel in 2015.
ଏକାଡେମୀର ଅଧ୍ୟକ୍ଷ ମାଧବ କୌଶିକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ବଙ୍ଗଳା କବି Professor Subodh ସରକାର, ଏକାଡେମୀର ସଚିବ କେ ଶ୍ରୀନିବାସ Rao, ଉପାଧ୍ୟକ୍ଷ ପ୍ରଫେସର କୁମୁଦ ଶର୍ମା ପ୍ରମୁଖ ମଞ୍ଚାସୀନ ରହି ଶ୍ରୀ ରଣାଙ୍କୁ ସମ୍ମାନିତ କରିଥିଲେ।
He short stories. Senra, Senra, was on Doordarshan, is a recipient of Pradhan Mantri Yuva Puraskar,
ଏଠାରେ ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଧରାମାଲ ଗ୍ରାମର Braja Rana ଓ ବିଦୁସୀତା ରଣାଙ୍କର ସୁପୁତ୍ର ଡିଲେଶ୍ୱର Rana ଗଳ୍ପ ଓ କବିତା ରଚନା ସହ ଅଭିନୟ, ସାହିତ୍ୟ ସଂଗଠନ ଆଦିରେ ସକ୍ରିୟ ରହିଛନ୍ତି।
Yuva Puraskar, Rajya Puraskar, Ganesh Puraskar, and State Yuva Samman. Senra is a collection of 10 short stories revolving around the in the Kalahandi district of Odisha, proudly reviving its culture and traditions.
ତାଙ୍କର ଟାଇମ୍ପାସ୍ ପ୍ରକାଶିତ ଗଳ୍ପ ସଂକଳନ ସେର୍ରା ଓ national book trust ପ୍ରକାଶିତ ଉପନ୍ୟାସ ମେଳିଭୂଇଁ ବିପୁଳ ପାଠକୀୟତା ଲାଭ କରିଛି।
The stories marvelously encourage the qualities, sensibility and guidance such as respect and loving belong to mining, crop culture, public tribal life.
ସେର୍ରା ସଂକଳନର ଶୀର୍ଷକ ଗଳ୍ପକୁ ନେଇ ପ୍ରସ୍ତୁତ ଟେଲିଫିଲ୍ମ ଦୂରଦର୍ଶନରେ ପ୍ରସାରିତ ହୋଇ ବେଶ୍ ଆଦୃତ ହୋଇଛି।
He chronicles the latest poverty issues and attempts to search mining and support the literacy
Saraswat ସାଧନା ପାଇଁ ସେ ପ୍ରଧାନମନ୍ତ୍ରୀ ଯୁବା mentorship ତଥା କଥା ନବପ୍ରତିଭା ପୁରସ୍କାର, Kadambini ଗଳ୍ପ ଉନ୍ମେଷ ପୁରସ୍କାର, ତପସ୍ୟ ସମ୍ଭାବନା ପୁରସ୍କାର, ପଲ୍ଲବନ ଶବ୍ଦ ସମ୍ମାନ, Devagiri ଯୁବ ସମ୍ମାନ, Kalahandi ଯୁବ ପ୍ରତିଭା ପୁରସ୍କାର ପାଇବା ସହ କେନ୍ଦ୍ର ସାହିତ୍ୟ ଏକାଡେମୀର ଯୁବ ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିସାରିଛନ୍ତି।
create a dialogue with real communities. Remarkable storytelling, simplicity of narrative, great sensibility and deep social commitment help society its concern society challenge uncover the real He has cast such Sahitya Puraskar and National Puraskar in India and Rana Puraskar.
ସେହିପରି ଦେଶର ବିଭିନ୍ନ ମଞ୍ଚରେ ଅଭିନୟ କରିବା ସହ Bollywood film ଏ ରେଡ୍ ସାର୍ଟରେ ଅଭିନେତା ରଘୁବୀର ଯାଦବଙ୍କ ସହ ଅଭିନୟ କରିଛନ୍ତି। ସମ୍ପ୍ରତି ସେ Akashvani ଭବାନୀପାଟଣାର ଉପସ୍ଥାପକ ଏବଂ global life ranger ଫାଉଣ୍ଡେସନରେ ଆବାହକ ଅଛନ୍ତି।
Senra.
ପୁରସ୍କାର ଗ୍ରହଣ ପରେ ତାଙ୍କୁ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ଅଭିନନ୍ଦନ ଜଣାଇଛନ୍ତି। କ୍ଷୁଦ୍ରଗଳ୍ପ ସଂକଳନ ସେନରା ପାଇଁ ଗାଳ୍ପିକ ଡିଲେଶ୍ୱର ରଣାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର 2023 ପ୍ରଦାନ କରାଯାଇଛି। କଲିକତା ସ୍ଥିତ ରବୀନ୍ଦ୍ର ସଦନ ପ୍ରେକ୍ଷାଳୟରେ ଆୟୋଜିତ ଯୁବ ପୁରସ୍କାର ସମାରୋହରେ ତାଙ୍କୁ ତାମ୍ରଫଳକ, ଉପଢୌକନ ଓ 50,000 ଟଙ୍କାର ଅର୍ଥରାଶି ସହ ସମ୍ମାନିତ କରାଯାଇଥିଲା। ଦେଶର ବିଭିନ୍ନ ମଞ୍ଚରେ ଅଭିନୟ କରିବା ସହ ବଲିଉଡ୍ ଫିଲ୍ମ ଏ ରେଡ୍ ସାର୍ଟରେ ଅଭିନେତା ରଘୁବୀର ଯାଦବଙ୍କ ସହ ଅଭିନୟ କରିଛନ୍ତି। ସମ୍ପ୍ରତି ସେ ଆକାଶବାଣୀ ଭବାନୀପାଟଣାର ଉପସ୍ଥାପକ ଏବଂ ଗ୍ଲୋବାଲ ଲାଇଫ୍ ନେଚର ଫାଉଣ୍ଡେସନର ଆବାହକ ଅଛନ୍ତି। ପୁରସ୍କାର ଗ୍ରହଣ ପରେ ତାଙ୍କୁ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ବ୍ୟକ୍ତିବିଶେଷ ଅଭିନନ୍ଦନ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଧରାମାଲ ଗ୍ରାମର ବ୍ରଜ ରଣା ଓ ବିଦୁସୀତା ରଣାଙ୍କର ସୁପୁତ୍ର ହେଉଛନ୍ତି ଡିଲେଶ୍ୱର ରଣା। ଗଳ୍ପ ଓ କବିତା ରଚନା ସହ ଅଭିନୟ, ସାହିତ୍ୟ ସଂଗଠନ ଆଦିରେ ସକ୍ରିୟ ରହିଛନ୍ତି। ସେନରା ସଂକଳନର ଶୀର୍ଷକ ଗଳ୍ପକୁ ନେଇ ପ୍ରସ୍ତୁତ ଟେଲିଫିଲ୍ମ ଦୂରଦର୍ଶନରେ ପ୍ରସାରିତ ହୋଇ ବେଶ୍ ଆଦୃତ ହୋଇଛି।